ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତରେ ଉଦ୍ଘାଟିତ ହେଲା କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହ। ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତରେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଏକ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହୋଇଛି। ମହିଳାଙ୍କ ପାଇଁ କରାଯାଇଥିବା ଏକ ମିଶନ ଶକ୍ତି ଗୃହକୁ ମଧ୍ୟ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ବିଜେଡି ସଭାପତିଙ୍କ ସହିତ ଦଶରଥପୁର ବ୍ଲକ ଚେୟାରମ୍ୟାନ, ସ୍ଥାନୀୟ ସରପଞ୍ଚଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେବି ସେତେ କମ୍। ମୁଁ ଯେତେବେଳେ ଯାହା ମାଗିଛି ଯାଜପୁର ପାଇଁ ସେ ଦେଇଛନ୍ତି। ମେଡ଼ିକାଲ କଲେଜ ଆପଣ ଦେଖୁଛନ୍ତି। ଏଇ ଖଣ୍ଡରା ଗ୍ରାମ ପଞ୍ଚାୟତ ପାଇଁ ଦୁଇଟା କଥା ମାଗିଥିଲି, ଗୋଟେ 4 ଲେନ୍ କରିବା ପାଇଁ ଏବଂ ଗୋଟେ ଧାମଧରାରେ ମଇଦା ପାଖରେ 220ର ଯେଉଁ ଆପଣଙ୍କର ହାଇ ଟେନସନ୍ ଆମର ସବଷ୍ଟେସନ୍ ତିଆରି କରିବା ପାଇଁ, ସେଟା ବି ସାଙ୍କସନ୍ କରିଛନ୍ତି। ତେଣୁକରି ତାଙ୍କୁ କୃତଜ୍ଞତା ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଅଛି, ଆଜି ଖଣ୍ଡବାସୀ ଡାକିକି କଲ୍ୟାଣ ମଣ୍ଡପ କରିଥିଲେ ଉଦ୍ଘାଟନ, ତା ସହିତ ଆଶୀର୍ବାଦ ଦେଇଥିଲେ ଆହୁରି ଅଧିକ କାମ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାଆମାନଙ୍କ ପାଇଁ, ମାଆମାନେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଯୋଜନା, ସେ ମିଶନ ଶକ୍ତି ଗୃହ ଆଜି ଉଦ୍ଘାଟନ ଉତ୍ସବ ଥିଲା, କଲ୍ୟାଣୀ ମଣ୍ଡପ ଉଦ୍ଘାଟନ ଉତ୍ସବ ଥିଲା। ଆମର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି ଆସି ଏଠି ଉଦ୍ଘାଟନ କରିଛନ୍ତି।
ତାଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ଆଜି ମଣ୍ଡପଟା ଏଇ ପଞ୍ଚାୟତର ହେଇପାରିଲା କି ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଏଠି ଉଦ୍ଘାଟନଟା କରିପାରିଲି। ଏତିକି ଯଦି ଭୋଟରମାନଙ୍କର ଉତ୍ସାହ ନଥିଲେ ଏ ମଣ୍ଡପ କି ପଞ୍ଚାୟତର ଏତେ ଉନ୍ନତି ହେଇପାରିନଥାନ୍ତା।